ଦେଖୁନ୍ ଆଜ୍ଞା, ରାଜ୍ୟ ସରକାରର ବାରମ୍ବାର ବୈମାତୃକ ମନୋଭାବ ଲାଗି ବୋଲିକିରି ଆଜି କୋଶଳକେ ସ୍ୱତନ୍ତ୍ର ପ୍ରଦେଶ କରବାର ଜରୁରୀ ହେଇଗଲାନ। ଆଜି ଇ ଯେନ୍ ମହାବନ୍ଦ ହେଇଛେ, କୋଶଳ ମୁକ୍ତି ମୋର୍ଚ୍ଚା ଯେନ୍ ଡାକରା ଦେଇଛେ, ଇଟାକେ ପୂର୍ଣ୍ଣ ମାତ୍ରାରେ ଦଳମତ ନିର୍ବିଶେଷରେ ବିନିକାର ଜନସାଧାରଣ ସମସ୍ତେ ଆଜି ସମର୍ଥନ କରିକିରି ବନ୍ଦକେ ସଫଳ କରାଯାଉଛେ। ଆଉ କୋଶଳ ରାଜ୍ୟ ଯେତେ ଦିନ ପର୍ଯ୍ୟନ୍ତ ନା ହେବା, ଇ ପ୍ରକାର ଆନ୍ଦୋଳନ ବାରମ୍ବାର ଚାଲି ରହିବା ଆଗାମୀ ଦିନରେ ବି। ପ୍ରଶାନ୍ତ ଦଣ୍ଡସେନା, ଆଇନଜୀବୀ, ବିନକା।
ବିନକାବାସୀଙ୍କର ସମର୍ଥନ ପୁରା ଅଛେ। ନବୀନ ସରକାରଙ୍କର ବୈମାତୃକ ଭାବର ଲାଗି ସବୁ ସୃଷ୍ଟି ହେଇଛେ। ଆମେ ଆମର ହକ୍, ଆମର ଅଧିକାର ଚାହୁଁଛୁ। କୋଶଲ ରାଜ ଟିକେ ସେଆଡ଼େ ପାଏନ୍ ଟିକେ ଯାକର ଇଏ ହେଲେ ଆମର ଇଆଡ଼େ ହୀରାକୁଦକେ ପ୍ରଭାବ ପଡ଼ୁଛେ, ଯେନ୍ଟାକି ଆମେ ସମ୍ବଲପୁରରୁ ବୌଦ୍ଧ ତକ୍ ପୁରା ବୁଡ଼ି ଯାଉଛୁଁ। ଇ ଜିନିଷଟାକେ ସରକାର ଖାଲି ପୂର୍ବ ଓଡ଼ିଶାକେ ଦେଖୁଛନ୍, ପଶ୍ଚିମ ଓଡ଼ିଶାକେ କିଛି ନାହିଁ, କେନ୍ସି ପ୍ରକାରର ସାହାଯ୍ୟ ସହାନୁଭୂତି ନାହିଁ ନ, ରାସ୍ତାଘାଟ ବି ଠିକ୍ ନାଇଁନ, ସ୍କୁଲ କଲେଜ ବି ଠିକ୍ ନାଇଁନ ଆମର ଇନେ। ଆମେ ହେଥିର୍ ଲାଗି ଆମର ହକ୍, ଆମର ଅଧିକାର ଚାହୁଁଛୁଁ। ଜୟ କୋଶଲ।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୋର୍ ନାଁ ଅରବିନ୍ଦ ତ୍ରିପାଠୀ, ରାଜ କୋଶଲ। ଦେଖୁନ୍, ଆଜି ବନ୍ଦ କରବାର ଗୋଟେ ହିଁ କାରଣ ହେ ଯେ ପଶ୍ଚିମ ଓଡ଼ିଶା ସବୁବେଳେ ବୈମାତୃକ ମନୋଭାବର ଶିକାର ହେଉଛି। ଆଗରୁ ବି ଆସୁଥିଲା, ଇହାଦେ ବି ହେଉଛି। ଏଇ ସିଚୁଏସନ୍ ଦେଖିଲେ ସବୁଦିନ ଏମାନେ ତାଙ୍କର ମାନେ ରାଜ୍ୟ ସରକାର ଯେନ୍ ଆମର ଅଛନ୍, ସେମାନେ ଚାହୁଁଛନ୍ ଯେ ସବୁବେଳେ ପଶ୍ଚିମ ଓଡ଼ିଶା ଏନ୍ତା ଅବହେଳିତ କରି ରହୁ। ସବୁ କ୍ଷେତ୍ରରେ ହଉ, ଯାହା ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ, ଚାଷ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମର ପଶ୍ଚିମ ଓଡ଼ିଶା ଅବହେଳିତ। ତ ଆମେ ଚାହୁଁଛୁ ସେସବୁ ଜିନିଷ ମାନେ କେମିତି ସୁଧୁରିବା। ତ ସେଥିର୍ଲାଗି ଆଉ କୌଣସି ସମାଧାନ ନାଇଁନ। ଆମେ ହାଇକୋର୍ଟ ପାଇଁ ଲାଗି ଲଢ଼ଲୁ, ସେଟା ବି ସେମାନେ ଖାରଜ କରିଦେଲେ। ଆମେ ଯେକୌଣସି ଜିନିଷ ଟ୍ରାଏ କରୁଛୁ, ସେମାନେ ଖାରଜ କରିଦେଉଛନ୍। ତ ଗୋଟେ ହିଁ ସମାଧାନ, ସେଟା ହେଲା ଆମର କୋଶଳ ରାଜ। ସ୍ୱତନ୍ତ୍ର କୋଶଳ ରାଜ ନାଇଁ ହେବାର୍ ତକ୍ ଆମେ ଆମର ଅଧିକାର ନାଇଁ ପାଇପାରୁ। ସେଟା ହିଁ ସମାଧାନ। ଆଉ ସେଥିର୍ଲାଗି ବି ଆଜି ମହାବନ୍ଦ ପାଳନ କରାହେଇଛେ। ଆଉ ସମସ୍ତେ ଜନସାଧାରଣ ବି ଆମକୁ ସପୋର୍ଟ କରିଛନ୍। ଏଇ ବିନକାରେ ବି ବହୁତ ସୁରୁଖୁରୁ ଭାବେ ଆସ ଆରାମସେ ମହାବନ୍ଦ ପାଳନ ହେଉଛି।